ଆସନ୍ତା 21 ତାରିଖରେ ରାଜଧାନୀ ରାଜରାସ୍ତାରେ ମହାସମାବେଶ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ସେହିପରି 24 ତାରିଖ ଯାଏ ଆନ୍ଦୋଳନ ଜାରି ରହିବ। ମଞ୍ଚର ଷ୍ଟିଅରିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଞ୍ଚ ପକ୍ଷରୁ ଚାଲିଥିବା ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସର୍ତ୍ତମୂଳକ ଅନୁଦାନ ପ୍ରତ୍ୟାହାର, ଯୋଗ୍ୟ ବିବେଚିତ ଦିନଠାରୁ ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଆଦି ପ୍ରଦାନ ଦାବି ନେଇ ହଜାର ହଜାର ଶିକ୍ଷକ ଅଧ୍ୟାପକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ବ୍ଲକଗ୍ରାଣ୍ଟକୁ ଉଚ୍ଛେଦ କରି ନୂଆ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ସଂଘ ପ୍ରତ୍ୟାଖ୍ୟାନ କରିଛି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯିବ।
ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଥିବା ଶିକ୍ଷକ ଏବଂ ଅଧ୍ୟାପକ ଆଜି ନିଜ ଅନିଶ୍ଚିତତା ଭବିଷ୍ୟତ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ 4 ଦିନ ହେଇଗଲାଣି ଏହି ଶିକ୍ଷକ ଏବଂ କର୍ମଚାରୀ ମିଳିତ ମଞ୍ଚ ଅଛି। 4 ଦିନ ହେବ ଏହି ଆନ୍ଦୋଳନ ଧାରଣା ଯଦି ଆମେ କହିପାରିବା, ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ, ଅଧିକାର ପାଇଁ। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କର୍ମକର୍ତ୍ତାର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଏ ବର୍ତ୍ତମାନ ନୁହେଁ, ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଆପଣ ଧାରଣାକୁ ଆସୁଛନ୍ତି, ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଆପଣଙ୍କ ଫୁଲଫିଲ୍ ହେଲା ନାହିଁ। କ'ଣ ଆଗକୁ ଡିମାଣ୍ଡ ରହିବ, କ'ଣ ଆପଣ ଦାବି ରହୁଛି?
ଯେଉଁ ଗ୍ରାଣ୍ଟେଡ୍ ପଲିସି ହେଲା, ସେଥିରେ ଚାକିରି ସର୍ତ୍ତାବଳୀ ନାହିଁ, ସେଥିରେ ସିନିୟରିଟି ନାହିଁ, ସେ ପୋଷ୍ଟ ରିଟାୟାରମେଣ୍ଟ ବେନିଫିଟ୍ ନାହିଁ ଏବଂ କୌଣସି ସୁବିଧା ସୁଯୋଗ ନାହିଁ। କେବଳ ଗୋଟେ ମୁଣ୍ଡାମୁଣ୍ଡି ଦରମା ବଢ଼ିଲା, ଯାହାକୁ ଆମେ କହୁଛୁ ସୁପର ବ୍ଲକ୍ ଗ୍ରାଣ୍ଟ ହେଲା, ତାକୁ ରାଜ୍ୟ ସରକାର କହୁଛି ଗ୍ରାଣ୍ଟିନେଡ୍ ହେଲା। ତ କଥା ରହି ସେଇଠି ଆମେ ଚାହୁଁଛୁ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସମସ୍ତଙ୍କୁ ଅନୁଦାନ ଦିଆଯାଉ।
ଆମର ଷ୍ଟିୟରିଂ କମିଟି ନିଷ୍ପତ୍ତି କଲା ଯେ ଯଦି ସରକାର ତୁରନ୍ତ ଆକୁ ସମସ୍ୟା ସମାଧାନ ନ କରନ୍ତି, ତାହେଲେ ଏହି ଆନ୍ଦୋଳନକୁ ଆମର 24 ତାରିଖ ପର୍ଯ୍ୟନ୍ତ ଆମେ ଅହୋରାତ୍ରକୁ ବଢ଼ାଇ ଦେଇଛୁ। ଏବଂ 24 ତାରିଖ ଭିତରେ ଆମେ ଶୁଣୁଛୁ କ'ଣ 21 ତାରିଖ ଦିନ ମିନିଷ୍ଟ୍ରିଆଲ କମିଟି ଅଛି ଏବଂ ତାଙ୍କର ସଚିବ ସ୍ତରୀୟ ବୈଠକ ମଧ୍ୟ ଅଛି 24 ତାରିଖରେ। ଯଦି ସେଥିରେ ଆମ ଆଲୋଚନାକୁ ନ ଡାକନ୍ତି, ତାହେଲେ 21 ତାରିଖ ଦିନ ତାହେଲେ ଏହି ଆନ୍ଦୋଳନ ତାହେଲେ ଏକ ବ୍ୟାପକ ରୂପ ନେବ।
ଆହୁରି 3 ଦିନ ପର୍ଯ୍ୟନ୍ତ ଏବେ ଲଗାଣ ବର୍ଷା ରହିବ, ବର୍ଷାର ପ୍ରକୋପ ଅଧିକ ରହିବ। ତେବେ ଆପଣଙ୍କର ଧାରଣା ମଧ୍ୟ ଚାଲିଛି, ତେବେ ବର୍ଷା ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି ନା କ'ଣ କାର୍ଯ୍ୟକ୍ଷମ କରିବ?
ନା, ବର୍ଷା ତ ଆପଣ ଦେଖିଥିବେ, ଯେତେବେଳେ 2017 ଅଗଷ୍ଟ 16 ତାରିଖରେ ଆମେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଥିଲୁ, ସେତେବେଳେ ମଧ୍ୟ ଯେଉଁ 17 ଦିନ ଆମେ ଏଇଠି ବସିଥିଲୁ, ଖରା ବର୍ଷାକୁ ଖାତିର ନ କରି ଆମେ ଏଇଠି ବସିଥିଲୁ। ତେଣୁ ଆମେ ମଧ୍ୟ ଜାଣିଛୁ, ପାଣିପାଗ ବିଷୟରେ ଆମେ ଜାଣିଛୁ ଏବଂ ଏଇ ପାଣିପାଗକୁ ଆମେ କିଛି ମାନେ ଆମକୁ ଅଟକେଇ ପାରିବନି। ଆମମାନଙ୍କର ଯେଉଁ କଷ୍ଟଟା, ସେ କଷ୍ଟ ଆଗରେ ପାଣିପାଗ, ଝଡ଼, ବର୍ଷା କିଛି କାହାର ବି ମୂଲ୍ୟ ନାହିଁ କିଛି ହେଇକି। ତେଣୁ ଝଡ଼ ଆସୁ, ବର୍ଷା ଆସୁ, ଯାହା କିଛି ବି ଆସୁ, ଆମେ ସେ ଭ୍ରୂକ୍ଷେପ କରିବୁ ନାହିଁ। ଆପଣମାନେ ଦେଖିଥିବେ ରାଜରାସ୍ତାରେ ଯେଉଁ ବର୍ଷାରେ, ଯେଉଁ ରାତିରେ ଶୀତ କାକରରେ ଆମର ଅଧ୍ୟାପକମାନେ, ଭାଇମାନେ ଛାଡ଼ନ୍ତୁ, ଯେଉଁ ମହିଳାମାନେ ମଧ୍ୟ ଏଠି ରାତ୍ରି ଯାପନ କରୁଛନ୍ତି। ଏ ସରକାରଙ୍କୁ ନିହାତି ଭାବରେ ଲଜ୍ଜା ଲାଗିବା କଥା ଯେ ଯେଉଁ ରାଜ୍ୟର ସରକାର ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି, ମହିଳାମାନଙ୍କର ବିକାଶ ପାଇଁ କହୁଛନ୍ତି, ସେଇ ରାଜ୍ୟରେ କିଭଳି ରାଜ୍ୟର ରାଜଧାନୀରେ କିଭଳି ରାଜରାସ୍ତାରେ ମହିଳାମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି।